କରୋନା ମହାମାରୀ ସମସ୍ତଙ୍କ ପାଇଁ ଆଣିଦେଇଛି କଷ୍ଟ ପରେ କଷ୍ଟ। ଥିବା ଲୋକେ ତ ଯେଣେ ତେଣେ ପ୍ରକାରେ ଜୀବିକା ନିର୍ବାହ କରିଦେଉଛନ୍ତି, ହେଲେ ଯେଉଁମାନେ ନିହାତି ଗରିବ, ଯାହାର କି ମୁଣ୍ଡ ଗୁଞ୍ଜିବାକୁ ବାସଟିଏ ନାହିଁ କି ଖାଇବାକୁ ଭାତ ମୁଠାଏ ମିଳୁନାହିଁ, ସେମାନେ ଆଜିର ଦିନରେ ହେଉଛନ୍ତି ହନ୍ତସନ୍ତ। ଅନ୍ୟପଟେ ଡେଙ୍ଗୁରା ବାଜୁଛି, ଆମେ ଗରିବ ଖଟିକିଆଙ୍କୁ ସାହାଯ୍ୟ ଯୋଗାଇ ଦେଉଛୁ। ହେଲେ ଏ ବ୍ୟକ୍ତି ଜଣକୁ ଆଖିରେ ଦେଖିଲା ପରେ କ'ଣ ଧନୀରେ ଇସାରା ଆସୁଛି କି, ଯାହାଫଳରେ ଏଭଳି ବିପତ୍ତି ସମୟରେ ସରକାର ସାହାଯ୍ୟରୁ ସେ ଆଜି ବଞ୍ଚିତ ଅଛନ୍ତି। ଭୋକ ବିକଳରେ ଯାହା ମିଳୁଛି ତାହା ରାସ୍ତାରେ ଗୋଟାଇ ଖାଇଯାଉଛନ୍ତି। ସରକାର ଗରିବ ଖଟିଖିଆଙ୍କ ପାଇଁ ବାନ୍ଧିଛନ୍ତି ମାଳ ମାଳ ଯୋଜନା, ହେଲେ ସେମାନଙ୍କର କିଛି ବି କାମରେ ଆସିପାରୁନାହିଁ। ନିଜ ଭିଟାମାଟି ଛାଡ଼ି ବୁଲୁଛନ୍ତି ଖାଦ୍ୟ ଅନ୍ୱେଷଣରେ। ଏହା ଅନ୍ୟ କୌଣସି ଜିଲ୍ଲାର କଥା ଆମେ କହୁନାହୁଁ, ଏହି ଦୃଶ୍ୟ ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର କଥା। ଯାହା ହେଉ, ଦୋକାନ ବଜାର ହୋଟେଲ ବନ୍ଦ ଥିବାରୁ ସେମାନଙ୍କୁ ଖାଇବା ପାଇଁ ମୁଠାଏ ଭାତ ବି ମିଳୁନାହିଁ। ଭୋକରେ ଆଉଟୁ ପାଉଟୁ ହୋଇ ଯେଉଁଠାରେ ଯାହା ମିଳୁଛି ଖାଇଯାଉଛନ୍ତି। ଏଇଭଳି ଏକ ବିରଳ ଦୃଶ୍ୟ ଦେଖାଯାଇଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବସଷ୍ଟାଣ୍ଡଠାରେ। ଏକ ଭିନ୍ନକ୍ଷମ ଅପରିଚିତ ବ୍ୟକ୍ତି ଖାଦ୍ୟ ଅନ୍ୱେଷଣରେ ଆସି ବୁଗୁଡ଼ା ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି। ସେ କଥା କହିବା ସକ୍ଷମ ନୁହେଁ। ପ୍ରାୟ 4 ଦିନ ହେଲା ଏଠି ସେଠି ବୁଲିବା ପରେ ବସଷ୍ଟାଣ୍ଡର ଏକ ଅର୍ଦ୍ଧନିର୍ମିତ ଘରେ ପଡ଼ି ରହିଛି। କିଛି ବଦାନ୍ୟ ବ୍ୟକ୍ତି ଗାଈ କୁକୁରକୁ ଖାଦ୍ୟ ଦେବା ପାଇଁ ଆସି ବସଷ୍ଟାଣ୍ଡର ଚଟଣାରେ ପକାଇ ଦେଇ ଚାଲି ଯାଇଥିଲେ, କିନ୍ତୁ ସେଠାରେ ଥିବା ଭୋକିଲା ବ୍ୟକ୍ତିକୁ କିଛି ବି ଦେଇନଥିଲେ। ସେହି ଭିନ୍ନକ୍ଷମ ବ୍ୟକ୍ତିଟି ସମସ୍ତେ ଚାଲିଯିବା ପରେ ଚଟଣାରେ ପଡ଼ିଥିବା ଖାଦ୍ୟକୁ ସାଉଁଟି ଖାଇବାରେ ଲାଗିଥିଲେ। ସମସ୍ତେ ଏହି ଦୃଶ୍ୟ ଦେଖୁଥିଲେ ବି କେହି ବାରଣ କରୁନଥାନ୍ତି। ଅନାୟାସରେ ବ୍ୟକ୍ତିଟି ତଳେ ପଡ଼ିଥିବା ଭାତକୁ ଖାଇ ଚାଲିଥାଏ। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କଲା ପରେ ମଧ୍ୟ ସେମାନଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳୁନଥିଲା। ସମସ୍ତଙ୍କୁ ଖାଦ୍ୟ ଦିଆଯାଉଛି, କିନ୍ତୁ କାହାକୁ ମିଳିଲା କି ନାହିଁ ସେ କଥା ବୁଝାଯାଉନି କାହିଁକି? ଖରା ବର୍ଷାରେ ବସଷ୍ଟାଣ୍ଡରେ ପଡ଼ି ରହିଥିବା ଭୋକିଲା ଭିନ୍ନକ୍ଷମ ତ ତତ୍କ୍ଷଣାତ ସାହାଯ୍ୟ ଯୋଗାଇ ଦେଲେ ସେ ହୁଏତ ଭୋକିଲା ଦାଉରୁ ରକ୍ଷା ପାଇଯାଇଥାନ୍ତା। ବୁଗୁଡ଼ାରେ ଏବେ ମଧ୍ୟ ଅନେକ ଭିକାରୀ ଖାଇବାକୁ ନ ପାଇ ଏଣେ ତେଣେ ପଡ଼ି ରହିଛନ୍ତି। ଏଭଳି ପ୍ରଶାସନର ଅବହେଳିତକୁ ଏହାକୁ ଭାରତୀୟ ଜନତା ପାର୍ଟି ତରଫରୁ ତୀବ୍ର ନିନ୍ଦା ହେଉଅଛି। ଗଞ୍ଜାମ ଜିଲ୍ଲାରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।